ସେଦିନ ସନ୍ଧ୍ୟାରେ ରୁବି ତା ମା ପାଖରେ ବସିଥିଲା। ସେତିକି ବେଳେ ସେ ତା ଫୋନରେ ତା ମାକୁ ଗୋଟେ ଝିଅର ଫଟୋ ଦେଖାଉ ଦେଖାଉ କହିଲା, ମା, ଏଇ ଦେଖ, ଏ ଝିଅଟା କେତେ ମଡର୍ଣ୍ଣ ଆଉ ସୁନ୍ଦର ଅଛି। ଇଏ ମୋ ଭାଇ ପାଇଁ ଏକଦମ ପରଫେକ୍ଟ ହବ, ହଁ ନା ମା? ସେତିକି ବେଳେ ସେ ଘରର ବଡ଼ ବୋହୂ ଶିଖା ସେଠାକୁ ଚାଲି ଆସେ। ଚାଲନ୍ତୁ ମା, ରୁବି, ଖାଇବା ମୁଁ ବାଢ଼ି ଦେଇଛି। ବୋହୂ, ଏଠିକି ଆ। ଏଇ ଦେଖ, ମୁଁ ତ ଦେଉର ପାଇଁ ଜୀବନସାଥୀ.କମ୍ରୁ ଗୋଟେ ଝିଅ ଖୋଜିଛି, ଯିଏକି ସୁନ୍ଦର ହେବା ସାଥିରେ ବହୁତ ଧନୀ ବି। ତ ଭିକାରୀ ବାପ ଘରେ ତ ବାହାଘର ନାଁରେ ଗୋଟେ ଦୁଇଟା ଜିନିଷ ଧରେଇ ଦେଲେ ବାସ୍। ସେଇଥିପାଇଁ ମୁଁ ମୋର ସାନ ବୋହୂକୁ ଧନୀ ଆଉ ଖାନଦାନୀ ଘରୁ ଆଣିବି, ଯିଏକି ବାକ୍ସ ବାକ୍ସ, ଟ୍ରକ୍ ଟ୍ରକ୍ ଭରିକି ଜିନିଷ ଆଣିବ। ସେ ତା ବଡ଼ ବୋହୂକୁ ଯାବତୀୟ କଥା ଶୁଣେଇବା ଆରମ୍ଭ କରି ହିଁ ଥିଲା କି ସେତିକି ବେଳେ ତା ସାନ ପୁଅ ମନୋଜ ଗୋଟେ ଷ୍ଟାଇଲିଶ ଝିଅକୁ ଧରି ସେ ଘରକୁ ଚାଲି ଆସେ। ତାଙ୍କ ଦୁହିଁଙ୍କ ବେକରେ ବରଣ ମାଳା ଥିଲା। ଏ ପୁଅ ମନୋଜ, ଏ ଝିଅ କିଏ?
ମା, ଇଏ ମିତାଲି। ଆମେ ଦୁଇ ଜଣ ବାହା ହେଇସାରିଛୁ।
କଣ, ତୁମେ ଦୁଇ ଜଣ ବାହା ହେଇସାରିଛ? ମୁଁ ମାନିବିନି ଏ ବାହାଘରକୁ। ହଁ ତ, ଆପଣଙ୍କୁ କେହି କିଛି ପଚାରିଛନ୍ତି? ଆପଣ ମାନିଲେ ନ ମାନିଲେ କ'ଣ ହେଲା? ଆପଣ ଜାଣିଛନ୍ତି କି ନାହିଁ, ଯଦି ପୁଅ ଝିଅ ଦୁହେଁ ଦୁହିଁଙ୍କୁ ପସନ୍ଦ କରନ୍ତି, ତାହେଲେ ଏଥିରେ ଆଉ କେହି କିଛି କରିପାରିବେନି, ବୁଝିଲେ? ମୁଁ ସବୁ ଜାଣିପାରୁଛି। ନିଶ୍ଚିତ ଏ ଡାହାଣୀ ଝିଅ ତତେ ବାହା ହେବାକୁ ବାଧ୍ୟ କରିଥିବ। ମୁଁ ଏ ଡାହାଣୀକୁ କେବେ ବି ମୋ ବୋହୂ ଭାବରେ ସ୍ୱୀକାର କରିବିନି। ଆପଣ ସ୍ୱୀକାର ନ କଲେ କ'ଣ ହବ? ଆଇନ ଅନୁଯାୟୀ ଏବେ ମୁଁ ହିଁ ଆପଣଙ୍କ ବୋହୂ। କୋର୍ଟରେ ମ୍ୟାରେଜ କରିଛୁ ଆମେ। ସେଇଥିପାଇଁ ଡେରି ନକରି ଶୀଘ୍ର ଯାଆନ୍ତୁ ଆଉ ବନ୍ଦାପନା ଥାଳି ଆଣିକି ମୋର ଗୃହ ପ୍ରବେଶ କରାନ୍ତୁ। ଶୀଘ୍ର ଯାଆନ୍ତୁ। ଶାଶୁର ଇଚ୍ଛା ନଥିବା ସତ୍ତ୍ୱେ ତା ନୂଆ ବୋହୂର ସ୍ୱାଗତ କରେ। ମିତାଲି ମନୋଜ ସହିତ ତା ରୁମକୁ ଚାଲିଯାଏ। ହେ ଭଗବାନ, ମା, ତୁମେ ସେ ଚାଲାକି ଭାଉଜର ମୁହଁ ଦେଖିଲ? କଥାରେ ବାଟୁଳି ବାଜୁନି, ବହୁତ ଗର୍ବ ତାର। ତୁ ଚିନ୍ତା କରନି ଝିଅ, କାଲି ଶାଶୁ ଘରେ ତାର ପ୍ରଥମ ଦିନ। ତୁ ଦେଖିବୁ, ଯଦି ମୁଁ ତା ଗର୍ବକୁ ଚୁନା ଚୁନା ନ କରିଦେଇଛି ତ। ତା ପରଦିନ ସକାଳୁ ମନୋଜର ବାପା, ମାନେ ମିତାଲିର ଶ୍ୱଶୁର, ତାଙ୍କ ସ୍ତ୍ରୀକୁ କହନ୍ତି,
ପାର୍ବତୀ, ଦେଖିଲ, ସକାଳ 10ଟା ବାଜିଗଲାଣି ଆଉ ଏ ନୂଆ ବୋହୂ ଏବେ ଯାଏଁ ତା ରୁମରେ ଶୋଇଛି। ଆଜି ପରା ନୂଆ ବୋହୂର ପ୍ରଥମ ରୋଷେଇ, ସେ ତ ଏଯାଏଁ ବିଛଣା ଛାଡ଼ିନି।
ତୁମେ ଚିନ୍ତା କରନି ମ, ସେ ଡାହାଣୀ କଥା ମୁଁ ବୁଝୁଛି। ନୂଆ ବୋହୂ, ଆଲୋ ଏ ନୂଆ ବୋହୂ। କିଛି ସମୟ ପରେ ମିତାଲି ସେଠାକୁ ଚାଲି ଆସେ। କଣ ହେଲା ଶାଶୁ ମା, କାଇଁ ସକାଳୁ ସକାଳୁ ଏତେ ଜୋରରେ ପାଟିତୁଣ୍ଡ କରୁଛନ୍ତି? ହାଁ?
ସାନ ବୋହୂ, ଇଏ କେମିତି ଭାବରେ ତୁ ତୋ ଶାଶୁ ସହ କଥା ହଉଛୁ?
ମନୋଜ, ମନୋଜ, ଟିକେ ବାହାରକୁ ଆସିଲ।
କଣ ହେଲା ପ୍ରାଣପ୍ରିୟେ?
ତୁମେ ଚୁପଚାପ ତୁମ ବାପାଙ୍କୁ ବୁଝେଇ ଦିଅ କି ସିଏ ମତେ ସମ୍ମାନ ଦେଇକି କଥା ହେବେ। ହଁ।
ବାପା, ତୁମେ ଶୁଣିଲ ତ ମିତାଲି କଣ କହିଲା? କୋଳାଙ୍ଗାର, କଣ ତତେ ଏଇ ଦିନ ଦେଖିବାକୁ ଜନ୍ମ କରିଥିଲି? ତୁ ଶେଷରେ ମାଇପି ବୋଲା ହେଇଗଲୁ। ତୁମଠୁ ହିଁ ଶିଖିଛି ବାପା।
ମିତାଲିର ଶାଶୁ ଖାଇବାର ଲିଷ୍ଟ ନୂଆ ବୋହୂ ହାତରେ ଧରେଇ ଦେଇ କହେ, ଏଇ ନେ ଧ, ଏଇଟା ତୋର ପ୍ରଥମ ରୋଷେଇର ଲିଷ୍ଟ। ଆଜି ତତେ ଏଇ ସବୁ ଖାଇବା ଆମ ସମସ୍ତଙ୍କ ପାଇଁ ବନେଇବାର ଅଛି। ଆଉ ହଁ ସାନ ଭାଉଜ, ତାପରେ ଘର ଝାଡୁ ପୋଛା ବି କରିଦବ। ଶାଶୁ ମା, ନା ତ ମୁଁ ରୋଷେଇ କରିବି ନା ହିଁ ଘରର ସଫେଇ କରିବି। ବୋହୂ ଆସିଛି ଘରକୁ, କୋଉ ଚାକରାଣୀ ଆସିନି ଯେ ଆସୁ ଆସୁ ଆପଣ କାମ ବରାଦ କରିଦେବେ। ମାନୁଛି ଆଜି ଶାଶୁ ଘରେ ମୋର ପ୍ରଥମ ଦିନ, କିନ୍ତୁ ଏଇ ପ୍ରଥମ ଦିନରୁ ହିଁ ଆପଣମାନଙ୍କ ସମସ୍ତଙ୍କର ଜୀବନ ବଦଳିବାକୁ ଯାଉଛି। ତ ମୋର ଗେହ୍ଲି ନଣନ୍ଦ, ପ୍ରଥମେ ତ ତୁମେ ଏ ଘରର ସଫେଇ କରିବ, ଆଉ ଶାଶୁମା ଆପଣ ବନେଇବେ ଖାଇବା, ସେ ବି ମୋ ପସନ୍ଦର। ବୁଝିହେଲା? ଶୁଣ ମିତାଲି, ଏସବୁ ତୁମେ କ'ଣ କହୁଛ? ଆମେ ହେଲୁ ଏ ଘରର ବୋହୂ, ଆଉ ସମସ୍ତଙ୍କର ଯତ୍ନ ନେବା ଆମର କର୍ତ୍ତବ୍ୟ।
ବଡ଼ ଅପା, ଏଇଭଳି କର୍ମକୁଢ଼ୀମାନଙ୍କ ପାଇଁ ପୁଣି କୋଉ କର୍ତ୍ତବ୍ୟ? ଏବେ ଏମିତି ହିଁ ଚାଲିବ। ବହୁତ ମୁହଁ ହେଇଗଲାଣି ତୋର। ମୁଁ ତତେ ଛାତ ଉପରୁ ଠେଲିକି ପକେଇଦେବି, ତାପରେ ତୁ ମରିକି ଭୂତ ହେଇକି ବୁଲୁଥିବୁ। ଏଇ ନିଅନ୍ତୁ, ଏଇଠି ମୁଁ ମୋବାଇଲ ଧରିଥିଲି, ଏଇଠି ହେଇଗଲା ଆପଣ କହିଥିବା ପ୍ରତ୍ୟେକଟି କଥାର ରେକର୍ଡିଂ। ଶାଶୁମା, ଆପଣ ଯଦି ମୋ କଥା ମାନିବେନି ନା, ତାହେଲେ ମୁଁ ପୋଲିସ ଷ୍ଟେସନକୁ ଯାଇ ଆପଣମାନଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା ସହିତ ଜୀବନରୁ ମାରିଦେବାକୁ ଧମକ ଦେବା ଅପରାଧ ପାଇଁ ଆପଣ ସମସ୍ତଙ୍କୁ ଆରେଷ୍ଟ କରେଇ ହାଜତ ଭିତରକୁ ପଠେଇଦେବି। ସେଇଥିପାଇଁ ମୁଁ ଯେମିତି ଯେମିତି କହୁଛି, ଚୁପଚାପ ସେମିତି କରିଚାଲନ୍ତୁ। Okay, getting my point? ନାଇଁ ନାଇଁ ବୋହୂ, ସେମିତି କିଛି କରିନି, ମୁଁ ଭୁଲରେ କହିଦେଲି ନା। ତୁ ଯାହା କହିବୁ ଆମେ ସବୁ କରିବୁ। ତାପରେ ମିତାଲି ସେ ସମସ୍ତଙ୍କୁ କାମରେ ଲଗେଇ ଦିଏ। ଓ ଗେହ୍ଲି ନଣନ୍ଦ ମୋର, ଟିକେ ଶୀଘ୍ର ଶୀଘ୍ର ହାତ ଚଲାଅ, ନହେଲେ ରେକର୍ଡିଂଟା। ନାଇଁ ନାଇଁ ଭାଉଜ, ମୁଁ କରୁଛି ନା, ମୁଁ କରୁଛି। ତୁମେ ସଫା ଉପରେ ଆରାମସେ ବସ, ଯଦି କିଛି ଦରକାର ହବ ତାହେଲେ ମତେ କହିଦବ। ଶାଶୁମା, ଶାଶୁମା, ଖାଇବା ହେଲା କି ନାହିଁ? ଖାଇବା ପାଇଁ କ'ଣ କାଲି ଯାଏ ଅପେକ୍ଷା କରିବାକୁ ପଡ଼ିବ କି? ହେଇଗଲା ବୋହୂ, ହେଇଗଲା। ଥକା ହରା ନଣନ୍ଦ ସଫେଇ କରିସାରି ହାଲିଆ ହୋଇ ସେଇଠି ତଳେ ହିଁ ଶୋଇପଡ଼ିଲା, ଯାହାକୁ ଦେଖି ମିତାଲି କହିଲା, ଆରେ ଆରେ, ଏଇଠି ତଳେ କ'ଣ ପଡ଼ିକି ରହିଛ? ଯାଅ, ସେଇଠି ମୋ ଲୁଗା ସବୁ ଅଛି, ସଫା କରିଦିଅ। ଛାଡ଼ ନା ମିତାଲି, ରୁବିଙ୍କୁ ଯିବାକୁ ଦିଅ, ଲୁଗା ସବୁ ମୁଁ ସଫା କରିଦଉଛି ନା। ନାଇଁ, କିଛି ଦରକାର ନାହିଁ। ମୁଁ କହିଲି ନା ଆଜି ତୁମର ଛୁଟି ବୋଲି, ତୁମେ ଆଜି କିଛି କରିବନି। ସେପଟେ ଶାଶୁ ଝାଳରେ ଲଥପଥ ହେଇ ଖାଇବା ବନେଇ ସାରି ରୋଷେଇ ଘରୁ ଆସି ଖାଇବା ବାଢ଼େ। ଅଫ୍, ଏଇଟାକୁ କ'ଣ ଖାଇବା କହନ୍ତି? ଦେଖିଲା ବେଳକୁ ତ ଖାଇବାକୁ ଇଚ୍ଛା ହଉନି। ନେଇଯାଅ ଏ ବେକାର ଖାଇବା, ମୁଁ ଖାଇବିନି। ମୁଁ ଏବେ ହିଁ ମୋ ପାଇଁ କିଛି ହୋଟେଲରୁ ଅର୍ଡର କରି ନଉଛି। ହେଲେ ବୋହୂ, ମୁଁ ଏତେ ପରିଶ୍ରମ କରି ବନେଇଛି, ପୁରାପୁରି 3 ଘଣ୍ଟା ଲାଗିଲା ମତେ ରୋଷେଇ ଘରେ ଖାଇବା ବନଉ ବନଉ। ତ ମୁଁ କ'ଣ କରିବି? ବାପା, ବାପା, ଏ ଖାଇବା ନେଇ ବାହାରେ କୁକୁରକୁ ଦେଇ ଦେଇ ଆସନ୍ତୁ। ଆଉ ଆପଣଙ୍କୁ ମୁଁ ଯୋଉ ପରିବା ଆଣିବାକୁ କହିଥିଲି, ସେ କାମ ହେଇଛି କି ନାହିଁ?
ହଁ ବୋହୂ, ମୁଁ ବଜାରରୁ ପରିବା ନେଇ ଆସିଛି।
ଆଚ୍ଛା, ଭେରି ଗୁଡ୍। ସନ୍ଧ୍ୟା ପାଇଁ ମୁଁ ଘରେ ଗୋଟେ ଛୋଟ ପାର୍ଟିର ପ୍ଲାନିଂ କରିଛି, ତେଣୁ ଆପଣମାନେ ତିନି ଜଣ ଶୀଘ୍ର ଶୀଘ୍ର ଯାଆନ୍ତୁ ଆଉ ପାର୍ଟିର ବନ୍ଦୋବସ୍ତରେ ଲାଗିଯାଆନ୍ତୁ। ରୋଷେଇ, ହଁ। ତାପରେ ସେ ତିନି ଜଣ ରୋଷେଇ ଘରକୁ ଚାଲିଯାଆନ୍ତି। ରୁବି କାନ୍ଦି କାନ୍ଦି ତା ମାକୁ କହେ, ମା, ଏ ନୂଆ ଭାଉଜ ଆମ ପାଇଁ ଏମିତି କାହିଁକି କରୁଛି? ବଡ଼ ଭାଉଜ ତ କେବେ ଆମ ସହ ଏମିତି କରୁନଥିଲେ। ଏସବୁ ଆମ କର୍ମର ଫଳରେ ମା, ଆମେ ଯାହା ସବୁ ବଡ଼ ବୋହୂ ସାଥିରେ କରିଛୁ, ଆଜି ତାରି ଦଣ୍ଡ ଆମକୁ ମିଳୁଛି। ସେତିକି ବେଳେ ମିତାଲି, ଶିଖା ଆଉ ମନୋଜ ବି ସେଠାକୁ ଚାଲି ଆସନ୍ତି। ଯାହା ହଉ ଶାଶୁମା, ଆପଣଙ୍କୁ ଆପଣଙ୍କ ଭୁଲର ଆଭାସ ତ ହେଲା, ଆଉ ଆପଣଙ୍କୁ ମୋ ସାଙ୍ଗର ମୂଲ୍ୟ ବି ଜଣାପଡ଼ିଲା। ହଁ ଶାଶୁମା, ଶିଖା ମୋର ସାଙ୍ଗ। କ'ଣ ସେ କ'ଣ ସତ କହୁଛି ବଡ଼ ବୋହୂ? ହଁ ମା, ଇଏ ମୋ ପିଲାବେଳର ସାଙ୍ଗ, ଆଉ ବଡ଼ ହେଇ ପାଠ ପଢ଼ିବାକୁ ସେ ବିଦେଶକୁ ଚାଲି ଯାଇଥିଲା। ଯେତେବେଳେ ଇଣ୍ଡିଆକୁ ଆସିଲା ତ ମନୋଜ ସହ ଦେଖାହେଲା, ଆଉ ଦୁହିଁଙ୍କ ସାଥିରେ ଦୁହିଁଙ୍କର ପ୍ରେମ ହେଇଗଲା। ତାପରେ ଯେତେବେଳେ ମନୋଜ ମୋତେ ତା ସହ ଦେଖା କରେଇଲେ, ସେତେବେଳେ ଯାଇ ମୁଁ ଜାଣିଲି ଯେ ସେ ମୋ ପିଲାବେଳର ସାଙ୍ଗ ମିତାଲି ବୋଲି। ସୋ ସରି ଶାଶୁ ମା, ମୁଁ ଆପଣଙ୍କ ସହ ଏସବୁ କରିବାକୁ ତ ଚାହୁଁନଥିଲି, କିନ୍ତୁ ଆପଣ ଯାହା ସବୁ ମୋ ସାଙ୍ଗ ସାଥିରେ କରିଥିଲେ ତାରି ପ୍ରତିଶୋଧ ନେବାକୁ ମୋତେ ଏସବୁ କରିବାକୁ ହିଁ ପଡ଼ିଲା। ବଡ଼ ବୋହୂ, ଆମକୁ କ୍ଷମା କରିଦେ। ତୋର ଦୁଃଖ କଷ୍ଟକୁ କେବେ ବି ମୁଁ ବୁଝିପାରିଲିନି, କ୍ଷମା କରିଦେ ରେ ମା। ତାପରେ ସମସ୍ତେ ଶିଖାକୁ କ୍ଷମା ମାଗିଲେ। ଶିଖା ସମସ୍ତଙ୍କୁ କ୍ଷମା କରିଦେଲା, ଆଉ ଏମିତି ଭାବରେ ନୂଆ ବୋହୂର ଶାଶୁ ଘରେ ପ୍ରଥମ ଦିନର ପ୍ଲାନ୍ ସଫଳ ହେଇଗଲା। ବାପା ଦେଖ, ମୁଁ ଜିତିଗଲି।
ଆରେ ବା, ମୋ ଝିଅ ଟଫି ନେଇକି ଆସିଛି।
ଟଫି ନୁହଁ ବାପା, ୟାକୁ ଟ୍ରଫି କହନ୍ତି।
ହଁ ହଁ, ସେଇଟା। ହେଲେ ତୁ କୋଉଥିରେ ଜିତିଲୁ ରେ ମା?
ବାପା, ସ୍କୁଲରେ ନା ମେହେନ୍ଦି ଆଉ ରଙ୍ଗୋଲି ବନେଇବାର ପ୍ରତିଯୋଗିତା ହେଉଥିଲା। ଆଉ ତୁମେ ଜାଣିଛ, ସବୁ ଝିଅଙ୍କ ଭିତରୁ ସବୁଠୁ ବଢ଼ିଆ ମେହେନ୍ଦି ନା ମୁଁ ହିଁ ଲଗେଇଥିଲି, ଆଉ ସେଇଥିପାଇଁ ମୋତେ ଏଇ ପ୍ରାଇଜ୍ ମିଳିଛି। ଇଏ ହେଉଛି ଦେବେନ୍ଦ୍ର ଆଉ ତା ଝିଅ ସ୍ନେହା। ଦେବେନ୍ଦ୍ର ଗାଁରେ ରହୁଥିବା ଜଣେ ସିଧା ସାଧା କୃଷକ ଥିଲା। ତା ସ୍ତ୍ରୀର ନାଁ ସୁମତି ଥିଲା। ଦେବେନ୍ଦ୍ର ତା ପରିବାରକୁ ଚଳେଇବା ପାଇଁ ବହୁତ ପରିଶ୍ରମ କରୁଥିଲା। ସୁମତି ଘର ସମ୍ଭାଳୁଥିଲା ଆଉ ସ୍ନେହା ଯୁକ୍ତ 2 ପାଠ ପଢ଼ୁଥିଲା। ସ୍ନେହାକୁ ମେହେନ୍ଦି ଲଗେଇବାର ଆଉ ମେକଅପ୍ କରିବାର ବହୁତ ସଉକ ଥିଲା। ତାପରେ ସେଇଦିନ ସନ୍ଧ୍ୟାରେ, ତୁ ପାଠ ପଢ଼ାରେ ତ କାହିଁ ଏତେ ମନ ଦଉନୁ, ଖାଲି ଏଇ ସବୁରେ ମନ ଅଛି ତୋର ନାଇଁ? ତ କ'ଣ ହେଲା ମା, କଲେଜରେ ବି ତ ଠିକ୍ ଠାକ୍ ନମ୍ବର ରଖିକି ପାସ୍ ହେଇଯାଉଛି ନା ମୁଁ। ଦେଖୁଛ ନା କେମିତିକା କଥା କହୁଛି, ଶୁଣୁଛ କି ନାହିଁ? ତୁମେ କ'ଣ ଶୁଣିବ ଯେ, ତୁମେ ହିଁ ତ ତାକୁ ମୁଣ୍ଡରେ ଚଢ଼େଇକି ରଖିଛ, ଗେହ୍ଲି ଝିଅ ତୁମର।
ହଁ ତ, ଏଥିରେ ଭୁଲ କ'ଣ? ଆଚ୍ଛା ମା, ତତେ ଗୋଟେ କଥା କହିବାର ଥିଲା। ସେ ପାଖ ଗାଁର ଜଣେ ଚିହ୍ନା ଲୋକ ଦେଖା ହେଇଥିଲେ, ଦିବାକର ବାବୁ। ସେ ତୋ ବିଷୟରେ ପଚାରୁଥିଲେ।
ହେଲେ କ'ଣ ପାଇଁ ବାପା? ଆରେ ପାଗିଳି, ତାଙ୍କ ପୁଅ ସହ ତୋର ବାହାଘର କରେଇବା ପାଇଁ, ଆଉ କ'ଣ ପାଇଁ? ବାହାଘର? ବାପା, ମତେ ବି ତୁମକୁ ଗୋଟେ କଥା କହିବାର ଅଛି। ବାପା, ମୁଁ ନା +2 ପରେ ସହରକୁ ଯିବାକୁ ଚାହୁଁଛି। ହେଁ, ହେଲେ କ'ଣ ପାଇଁ? ମା, ମୁଁ ନା ସହରକୁ ଯାଇ ବ୍ୟୁଟି ପାର୍ଲରର କୋର୍ସ କରିବାକୁ ଚାହୁଁଛି, ଆଉ ସବୁ ଶିଖିଯିବା ପରେ ସେଇଠି ସହରରେ ହିଁ ରହି ଗୋଟେ ସୁନ୍ଦର ବ୍ୟୁଟି ପାର୍ଲର ଖୋଲିବାକୁ ଚାହୁଁଛି।
ହେଲେ ଝିଅ, ଏସବୁରେ ତ
ହଁ ବାପା, ଏସବୁରେ ବହୁତ ଟଙ୍କା ଖର୍ଚ୍ଚ ହେଇଯିବ, କିନ୍ତୁ ବାପା, ମୁଁ କଥା ଦଉଛି, ମୁଁ ପୁରା ମନ ଲଗେଇକି କାମ ଶିଖିବି ଆଉ ବହୁତ ଟଙ୍କା ରୋଜଗାର କରିବି। ଆରେ କିନ୍ତୁ ତତେ ସହରକୁ ପଠେଇବାକୁ ଟଙ୍କା ଆସିବ କୋଉଠୁ?
ବ୍ୟବସ୍ଥା ହେଇଯିବ। ଯଦି ସ୍ନେହା ଯିବାକୁ ଚାହୁଁଛି, ତାହେଲେ ମୁଁ ଯେମିତି ହଉ ଟଙ୍କା ଯୋଗାଡ଼ କରିବି।
ବାପା ହଁ କହିବାରୁ ସ୍ନେହା ବହୁତ ଖୁସି ହୋଇଗଲା। ସେପଟେ ରାତିରେ ସୁମତି ଦେବେନ୍ଦ୍ରକୁ ପଚାରିଲା, ତୁମେ ସ୍ନେହାକୁ ମିଛ କାହିଁକି କହିଲ?
ମୁଁ କେତେବେଳେ ମିଛ କହିଲି?
ତୁମେ କହିଲ ନା ଟଙ୍କାର ବ୍ୟବସ୍ଥା ହେଇଯିବ, ହେଲେ କେମିତି? ଏତେ ଟଙ୍କା ଆମ ପାଖରେ ଅଛି କୋଉଠି?
ଆରେ ତୁମେ ଚିନ୍ତା କରନି, ଭଗବାନଙ୍କ ଦୟାରୁ ଏଥର ଫସଲ ବହୁତ ଭଲ ହେଇଛି। ଆଉ ମୁଁ ଭାବିଛି ଜମିଦାରଙ୍କଠୁ କିଛି ଟଙ୍କା ଉଧାର ନେଇ ଆସିବି, ଆଉ ତାପରେ ଚାଷ କରି କରି ସୁଝିଦେବି ଆରାମସେ। ଆଉ କ'ଣ?
ଆରାମସେ? ସେ ଜମିଦାର କେତେ ନିର୍ଦ୍ଦୟ ତୁମେ ଜାଣିନ? ଟଙ୍କା ନ ଦେଇପାରିଲେ ଆମ ଜୀବନ ନେଇନବ।
ଦେଖ ସୁମତି, ସ୍ନେହା ପ୍ରଥମ ଥର ପାଇଁ କିଛି ମାଗିଛି, ଆଉ ମୋର ମୋ ଝିଅ ଉପରେ ପୁରା ବିଶ୍ୱାସ ଅଛି। ତୁମେ ଦେଖିବ, ସେ ଦିନେ ତୁମର, ମୋର ଆଉ ଏ ପୁରା ଗାଁର ନାଁ ରଖିବ।
କିଛି ଦିନ ପରେ ହିଁ ସ୍ନେହାର +2 ରେଜଲ୍ଟ ଆସିଲା ଆଉ ସେ ଭଲ ନମ୍ବର ରଖି ପାସ୍ ହୋଇଥିଲା। ତାପରେ ସେ ସହରରେ ଗୋଟେ ଭଲ ବ୍ୟୁଟି ପାର୍ଲରରେ ବ୍ୟୁଟିସିଆନର କୋର୍ସ ପାଇଁ ଆଡ଼ମିସନ୍ ନେଇନେଲା। ତା ବାପା ଅଧା ଫସଲ ବିକ୍ରି କରି ଆଉ କିଛି ଟଙ୍କା ଉଧାର ନେଇ ସବୁ ଟଙ୍କା ଯୋଗାଡ଼ କରିନେଲେ। ଯିବା ସମୟରେ ସ୍ନେହା ଆଖିରେ ଲୁହ ଥିଲା। ଆଚ୍ଛା ବାପା, ଆସୁଛି, ତୁମେ ତୁମର ଯତ୍ନ ନେବ, ଆଉ ମା ତୁମେ ବି। ତୁ ନିଜେ ହିଁ ତ ଯିବାକୁ ଚାହୁଁଥିଲୁ, ଏବେ କାନ୍ଦୁଛୁ କାହିଁକି ପାଗେଳି?
ଆରେ ଆରେ, କାନ୍ଦନି। କିଛି ଲୁହ ସ୍ନେହାର ବାହାଘର ପାଇଁ ବି ତ ବଞ୍ଚେଇକି ରଖ। ତୁ ଚାଲିଲୁ ମା, ପହଞ୍ଚିକି ଫୋନ କରିବୁ। ହଁ।
ତାପରେ ସ୍ନେହା ସହରକୁ ଚାଲିଗଲା ଆଉ ମନ ଲଗେଇ ବ୍ୟୁଟିସିଆନର କୋର୍ସ କରିବାକୁ ଲାଗିଲା। ସେ ଜାଣିଥିଲା ତା ବାପା ତା ପାଇଁ କେତେ ପରିଶ୍ରମ କରିଛନ୍ତି, ସେଇଥିପାଇଁ ସେ ବି ଦାୟିତ୍ୱହୀନ ନ ହୋଇ ସବୁ ଶିଖିବାକୁ ଲାଗିଲା। ସେ କଲେଜରେ କିଛି କମ୍ପିଟିସନ୍ ହେଉ ବା ପ୍ରାକ୍ଟିକାଲ, ସ୍ନେହା ସବୁବେଳେ ପ୍ରଥମେ ହେଉଥିଲା। ଆଉ ଏମିତି ହିଁ ଦିନେ। ହ୍ୟାଲୋ ବାପା, ପ୍ରଣାମ, କେମିତି ଅଛ?
ମୁଁ ଭଲ ଅଛି ରେ ମା, ତୁ କେମିତି ଅଛୁ?
ମୁଁ ବି ଭଲ ଅଛି ବାପା। ବାପା, ତୁମେ ଜାଣିଛ, ମୁଁ ନା ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଶିଖିଲି।
କଣ ରେ ମା?
ବାପା, ଆମେ କିଛି ରୋଷେଇ ଉପକରଣ ଆଉ ପରିବାକୁ ବ୍ୟବହାର କରି ମଧ୍ୟ ଆମ ସୌନ୍ଦର୍ଯ୍ୟର ଯତ୍ନ ନେଇପାରିବା, ଆଉ ତାକୁ ହାର୍ବାଲ କସ୍ମେଟିକ୍ କହନ୍ତି।
କଣ? ହରି ବୋଲ।
ହଁ ବାପା, ହରି ବୋଲ। ଛାଡ଼ ସେ କଥା, କୁହ ମା କେମିତି ଅଛନ୍ତି?
ଭଲ ଅଛି, ଦିନ ରାତି ତୋରି କଥା ମନେ ପକଉଛି।
ବାସ୍ ବାପା, ଆଉ ଅଳ୍ପ ଦିନର କଥା। କୋର୍ସ ପୁରା କରି ମୁଁ ଯେତେବେଳେ ସହରରେ ପାର୍ଲର ଖୋଲିବି, ସେତେବେଳେ ବହୁତ ଟଙ୍କା ରୋଜଗାର କରିବି। ଆଉ ତାପରେ ତୁମେ, ମୁଁ ଆଉ ମା ସମସ୍ତେ ଏକା ସାଙ୍ଗରେ ରହିବା।
ଠିକ ଅଛି ରେ ମା, ହେଲେ ତୁ ଏବେ ଏସବୁ କଥା ପାଇଁ ଚିନ୍ତା କରନି। ତୁ ବାସ୍ ମନ ଲଗେଇକି ପଢେ, ଠିକ ଅଛି?
ସ୍ନେହାର କଥା ଶୁଣି ଦେବେନ୍ଦ୍ର ହସିଥିଲା ସତ, କିନ୍ତୁ ସ୍ନେହା ତାକୁ ଆଉ ଗୋଟେ ନୂଆ ଚିନ୍ତାରେ ପକେଇ ଦେଇଥିଲା। ସ୍ନେହା ଫୋନରେ କହିଥିଲା କି ସେ ସହରରେ ତାର ପାର୍ଲର ଖୋଲିବ। ତା ମାନେ ତାକୁ ଭଡ଼ା ଦୋକାନ ପାଇଁ ଆଡ଼ଭାନ୍ସ ଆଉ ମେକଅପ୍ ସାମଗ୍ରୀ କିଣିବା ପାଇଁ ଆହୁରି ଟଙ୍କା ଦରକାର ହେବ। ଏଇ କଥା ଶୁଣି ଦେବେନ୍ଦ୍ର ଗଭୀର ଚିନ୍ତାରେ ପଡ଼ିଗଲା। ତାକୁ ଚିନ୍ତାରେ ଦେଖି ସୁମତି ପଚାରିଲା, କ'ଣ ହେଲା, ଚିନ୍ତାରେ ଥିଲା ଭଳି ଲାଗୁଛ?
ସୁମତି, ଆହୁରି ଅଧିକ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ଆରେ, ଆମ ସ୍ନେହାର କୋର୍ସ ସରି ଆସିଲାଣି ନା। ସେ ସହରରେ ସେ କ'ଣ କହନ୍ତି, ହରିବୋଲ ପାର୍ଲର ନା କ'ଣ ଖୋଲିବ। ତାହେଲେ ଜିନିଷପତ୍ର ପାଇଁ ଟଙ୍କା ତ ଦରକାର ହବ ନା।
କିନ୍ତୁ ସହରରେ କ'ଣ ପାଇଁ? ସେ ତା ଦୋକାନ ଏଇ ଗାଁରେ ଖୋଲି ପାରିବନି କି?
ଓହୋ, ଆମ ସ୍ନେହା ଗାଁରେ ଯଦି ପାର୍ଲର ଖୋଲି ବି ନବ ନା, ତାହେଲେ କିଏ ଯିବ ତା ପାଖକୁ? ସେ ମତେ କହିଲା, ସହରରେ ପୁରା 300 ଟଙ୍କା ଦେଇ ଖାଲି ଚୁଟି କାଟନ୍ତି, ଆଉ ସଜବାଜ ହେବା ପାଇଁ ପୁରା 1000 ଟଙ୍କା ନିଅନ୍ତି ବିୟୁଟି ପାର୍ଲରରେ। ଏବେ ତୁ କହ, ତୁ କରିବୁ ନିଜ ପାଇଁ ଏତେ ଟଙ୍କା ଖର୍ଚ୍ଚ?
ନା ବାବା ନା, ଏତେ ଟଙ୍କା? ଆମେ ତ ଘରେ ହିଁ ସଜ ହେଇଯାଉ।
ହଁ ତ ବାସ୍, ତୋ ଭଳି ଗାଁର ବାକି ସ୍ତ୍ରୀ ଲୋକମାନେ ବି ତା କଳାକାରୀ ବିଷୟରେ ଜାଣିନାହାନ୍ତି। ସେଇଥିପାଇଁ ସେ ସେଇଠି ପାର୍ଲର ଖୋଲିବା ଜରୁରୀ। ସହରୀ ଝିଅମାନେ ବହୁ ମାତ୍ରାରେ ଯିବେ ଆମ ସ୍ନେହାର ଦୋକାନକୁ। ଛାଡ଼, ମୁଁ ଗୋଟେ କଥା ଭାବିଥିଲି।
ହଁ କୁହ, ଆଉ କ'ଣଟା ବାକି ଅଛି ଯେ ଭାବିବାକୁ?
ମୁଁ କହୁଥିଲି କି ସେଇ ଯୋଉ ଟଙ୍କା ଆମେ ସ୍ନେହାର ବାହାଘର ପାଇଁ ରଖିଥିଲୁ, ତାକୁ ସେଇତକ ଟଙ୍କା ଦେଇଦବା।
ଦେବେନ୍ଦ୍ରର କଥା ଶୁଣି ସୁମତି ନା ତ ହଁ କହିପାରିଲା ନା ମନା କରିପାରିଲା, କାହିଁକି ନା ତାଙ୍କ ପାଖରେ ଆଉ ଟଙ୍କା ଥିଲା ହିଁ ନାହିଁ। ଦୁହେଁ ସ୍ନେହାର ଟଙ୍କା ମାଗିବାକୁ ଅପେକ୍ଷା କରିଥିଲେ, କିନ୍ତୁ କିଛି ଦିନ ପରେ ସ୍ନେହା ନିଜେ ତାର ସବୁ ଜିନିଷପତ୍ର ନେଇ ଗାଁକୁ ଚାଲି ଆସିଲା। ମାରେ, ସବୁ ଠିକ୍ ଅଛି ନା? ତୁ ଏମିତି ଅଚାନକ ଚାଲି ଆସିଲୁ, କିଛି ଜଣେଇଲୁ ବି ନାହିଁ ଆସିବା ପୂର୍ବରୁ। ହଁ ମା, ମୋତେ ତୁମକୁ ସରପ୍ରାଇଜ୍ ଦେବାର ଥିଲା। ତୁମେ ମୋତେ କେତେ ମନେ ପକାଉଥିଲ ନା? ଆଉ ଏବେ ଚିନ୍ତା କରିବା ଦରକାର ନାହିଁ, ମୁଁ ଆସିଯାଇଛି। ଆଉ ମୁଁ ସହରକୁ ଯିବିନି, ଏଇଠି ତୁମ ଦୁଇ ଜଣଙ୍କ ପାଖରେ ସବୁଦିନ ରହିବି।
ସେ କଥା ଠିକ ଯେ ମା, ହେଲେ ତୋର ସ୍ୱପ୍ନ, ତୋ ବିୟୁଟି ପାର୍ଲର?
ହଁ ବାପା, ମୋ ସ୍ୱପ୍ନ ବି ପୁରା ହବ ଆଉ ମୁଁ ବିୟୁଟି ପାର୍ଲର ବି ଖୋଲିବି, ହେଲେ ସେଇଠି ସହରରେ ନୁହେଁ, ବରଂ ଗାଁରେ।
କିଛି ବୁଝିପାରିଲିନି ରେ ମା, ଏଇ ଗାଁରେ କେମିତି ଚାଲିବ ତୋ ପାର୍ଲର?
ବଢ଼ିଆ ଚାଲିବ ବାପା। ମୁଁ ଯେତେବେଳେ କୋର୍ସ କରୁଥିଲି ନା, ସେତେବେଳେ ମୋ ମୁଣ୍ଡକୁ ଆଇଡ଼ିଆ ଆସିଲା ଯେ କେମିକାଲ ଭରା ପ୍ରଡ଼କ୍ଟରୁ ତ କେହି ବି ନିଜକୁ ସୁନ୍ଦର କରିପାରିବ ଆଉ ମେକଅପ୍ କରିପାରିବ, କିନ୍ତୁ ମୁଁ କିଛି ଅଲଗା କରିବାକୁ ଚାହୁଁଛି। ମୁଁ କେବଳ ପ୍ରାକୃତିକ ଜିନିଷର ବ୍ୟବହାର କରିବି ଆଉ ସେସବୁକୁ ବି ମୁଁ ନିଜେ ଆମ ବାଡ଼ିରେ ଚାଷ କରିବି।
ହେଲେ ମା, ମତେ ତ ଧାନ ଚାଷ କରିବା ଛଡ଼ା ଆଉ କିଛି ବି ଆସେନି।
ତୁମେ ସେ ପାଇଁ ଚିନ୍ତା କରନି ବାପା, ତୁମ ଗେହ୍ଲି ଝିଅ ଏବେ ସବୁ କିଛି ଶିଖିକି ଆସିଛି। ଆଉ ଆମେ ଆମ କ୍ଷେତରେ ଆଲୋଭେରା, ମେହେନ୍ଦି, ହଳଦୀ, ଗୋଲାପ, କାକୁଡ଼ି ଭଳି ଅନେକ ଜିନିଷ ଚାଷ କରିବା ଆଉ ସେଇ ସବୁକୁ ବ୍ୟବହାର କରି ମୁଁ ନିଜ ହାତରେ ବିୟୁଟି କେୟାର ପ୍ରଡ଼କ୍ଟ ବନେଇବି, ଯାହା ଦେହ ପାଇଁ ନିରୋଗ ଆଉ ସ୍ୱାସ୍ଥ୍ୟକର ହେବ ଆଉ ଅଳ୍ପ ଟଙ୍କାରେ ବି ହେଇଯିବ।
ହେଲେ ମାରେ, ଗାଁର ବହୁ ଝିଅମାନେ ତତେ ତ ପରିଶ୍ରମର ସଠିକ ମୂଲ୍ୟ ଦେଇପାରିବେନି, ତୋର କିଛି ଲାଭ ହବନି।
ଆରେ, ଏକଥା କିଏ କହିଲା ଯେ ଆବଶ୍ୟକତା କେବଳ ସହରରେ ପୂରା ହୁଏ ବୋଲି? ଯଦି ଭଲ ଜିନିଷ ପାଇଁ ଗାଁ ଲୋକମାନେ ସହରକୁ ଯାଇପାରୁଛନ୍ତି, ତାହେଲେ ସହରୀ ଲୋକମାନେ ଗାଁକୁ ବି ଆସିପାରିବେ ବାପା। ବାସ୍, ମହତ୍ତ୍ୱପୂର୍ଣ୍ଣ କଥା ଏଇଟା ଯେ ଆମେ ପ୍ରକୃତରେ ଲୋକମାନଙ୍କୁ ସେତିକି କ୍ୱାଲିଟି ଆଉ ଭଲ ଜିନିଷ ଦେଇପାରୁ, ଯେମିତି ଲୋକ ସିଧା ସିଧା ଆମ ପାଖକୁ ଆସିବେ। ଆଉ ଏମିତିରେ ବି ଆମ ଗାଁ ସହରଠୁ ବହୁତ ଅଧିକ ଦୂର ନୁହେଁ ବାପା। ଯଦି ମୁଁ ଯାହା ଭାବୁଛି ହେଇଗଲା ନା, ତାହେଲେ ତୁମେ ଦେଖିବ ମୁଁ ଏଇ ଗାଁରେ ହିଁ କ'ଣ କରିକି ଦେଖେଇଦେବି। ତା ପରଦିନଠାରୁ ସ୍ନେହା ଆଉ ଦେବେନ୍ଦ୍ର ମୁଣ୍ଡ ଝାଳ ତୁଣ୍ଡରେ ମାରି ତାଙ୍କ କ୍ଷେତରେ ଲାଗିଗଲେ। ଏବେ ତାଙ୍କ କ୍ଷେତରେ ସେ ସବୁ ଜିନିଷ ଉପଲବ୍ଧ ଥିଲା, ଯାହା ସ୍କିନ୍ କେୟାର ଆଉ ମେକଅପ୍ର କାମରେ ଆସିପାରିବ। ସ୍ନେହା ତା ବାହାଘର ପାଇଁ ରଖାଥିବା ଟଙ୍କାରେ ତା ଘରକୁ ପାର୍ଲର ଭଳି ସଜେଇଦେଲା।
ଯୋଉଠି ଲୋକମାନଙ୍କର ବସିବା ପାଇଁ ଖଟର ବ୍ୟବସ୍ଥା କରାଯାଇଥିଲା। ଗାଁର ଲୋକମାନଙ୍କୁ ସ୍ନେହାର ଗ୍ରାହକ ହେବାକୁ ସମୟ ଲାଗିଲାନି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଟା ଥିଲା କି ହାର୍ବାଲ ପ୍ରଡକ୍ଟର ଖବର ଶୁଣିବା ମାତ୍ରେ ସହରରୁ ବି ବହୁ ମାତ୍ରାରେ ଝିଅମାନେ ଆଉ ବୋହୂମାନେ ସୋନପୁର ଗାଁକୁ ଆସିବାକୁ ଲାଗିଲେ। ଆଉ ଅଳ୍ପ ସମୟ ମଧ୍ୟରେ ସ୍ନେହାର ବହୁତ ଭଲ ରୋଜଗାର ହେବାକୁ ଲାଗିଲା ଆଉ ଶୀଘ୍ର ସବୁ ବଦଳିଗଲା। ମୁଁ କହିଥିଲି ନା ବାପା, ଆମ ପାର୍ଲର ବଢ଼ିଆ ଚାଲିବ।
ହଁ ରେ ମା। ସୁମତି, ଦେଖୁଛ ତୁମ ଝିଅକୁ? ଯେତିକି ଟଙ୍କା ମୁଁ ବର୍ଷ ସାରାରେ ରୋଜଗାର କରିପାରୁନଥିଲି, ବାସ୍ ସେ ଗୋଟେ ମାସରେ କରି ଦେଖେଇଦେଲା। ହଁ।
ଦେବେନ୍ଦ୍ର ଆଖିରେ ଖୁସିର ଲୁହ ନେଇ ସେଠାରୁ ଚାଲିଗଲା ଆଉ ଗାଁ ଚାନ୍ଦିନୀ ପାଖରେ ବସି ନିଜ ସାଙ୍ଗମାନଙ୍କ ସାଙ୍ଗରେ କଥା ହେବାକୁ ଲାଗିଲା। ସେତିକି ବେଳେ ସେଠାକୁ ଗୋଟେ ବଡ଼ ଗାଡ଼ି ଆସି ଅଟକିଲା ଆଉ ସେ ଭିତରୁ ଜଣେ ମେମ୍ ସାହାବ ପଚାରିଲେ, ଏକ୍ସକ୍ୟୁଜ୍ ମି ଅଙ୍କଲ, ଏଇଟା ସ୍ନେହାର ଗାଁ ନା, ଯିଏକି ପାର୍ଲର?
ହଁ, ଆପଣମାନେ ଏକଦମ ଠିକ ଜାଗାକୁ ଆସିଛନ୍ତି। ଆପଣ ଆଗକୁ ଯାଇ ଡାହାଣକୁ ବୁଲିଯିବେ, ସ୍ନେହା ଝିଅର ହାର୍ବାଲ ବ୍ୟୁଟି ପାର୍ଲର ସେଇଠି ଅଛି।
ସ୍ନେହା ନା କେବଳ ତା ବାପା ମାଙ୍କର ନାମ ଉଜ୍ଜଳ କରିଥିଲା, ବରଂ ଏବେ ତ ସୋନପୁର ଗାଁକୁ ହିଁ ତା ନାଁରେ ହିଁ ଲୋକମାନେ ଜାଣୁଥିଲେ। ଆଉ ଏଇ ସଫଳତା କେବଳ ଏକୁଟିଆ ସ୍ନେହାର ନଥିଲା, ସେଇ ବିଶ୍ୱାସର ବି ଥିଲା, ଯୋଉଟା ତା ବାପା ମାଙ୍କର ସବୁବେଳେ ସ୍ନେହା ଉପରେ ଥିଲା। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।